Hello students, welcome to Rai Academy IAS. Welcome to Sarthak series Indian Polity. ମୋ ନାଁ ଶଙ୍କର ରାୟ। ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଇଣ୍ଡିଆନ୍ ପଲିଟିର ଆମେ ଡିସ୍କସନ୍ କରିବା, ଯାହାର ନାଁ ତମେ ଦେଖିସାରିଥିବ, ଇଏ ହେଉଛି ପ୍ରିଆମ୍ବଲ। ଷ୍ଟୁଡେଣ୍ଟସ୍, ପ୍ରିଆମ୍ବଲ ଟପିକ୍ରୁ ତମର ଯଦି ଦେଖିବ, ଗୁରୁତ୍ୱପୂର୍ଣ୍ଣ ଗୋଟେ ଟପିକ୍, ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଧ୍ୟାୟ, ଯେଉଁଥିରେ କି କ୍ୱେଶ୍ଚନ୍ସ ଆସେ ଏବଂ ତମର OPSC prelims ପରୀକ୍ଷା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଚାଲ ଆସ ଦେଖିବା କେଉଁ ପ୍ରକାର କିଛିଟା ତୁମକୁ ସାମ୍ପଲ୍ ମୁଁ କ୍ୱେଶ୍ଚନ୍ ଦେଖାଉଛି, କେଉଁ ପ୍ରକାର ତୁମର କ୍ୱେଶ୍ଚନ୍ ଆସୁଛି ଏବଂ ତାର କ'ଣ କରେକ୍ଟ ଆନ୍ସର ହେବ, ସେଟା ବି ଆମେ ଆଗକୁ ଟିକେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଷ୍ଟୁଡେଣ୍ଟସ୍, ପଚାରୁଛି ସିଏ କି other than the fundamental rights, which one of the following part of the Constitution of India reflect the principle and provisions of the Universal Declaration of Human Rights? ମାନେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଛାଡ଼ି ଦେଇକି ଆଉ ଭାରତର ସମ୍ବିଧାନର କୋଉ ଅନୁଚ୍ଛେଦର କିମ୍ବା କୋଉ ଭାଗରେ Universal Declaration of Human Rights 1948 ର ପ୍ରିନ୍ସିପଲ ଗୁଡାକୁ ଦେଖାଯାଏ? ପ୍ରିଆମ୍ବଲ, ଡିପିଏସପି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ପଚାରିଛି ସେ କ୍ୱେଶ୍ଚନ, ତାର ଆନ୍ସର ଆମେ ଆଗକୁ କରିବା। ଆଉ ଗୋଟେ କ୍ୱେଶ୍ଚନ ଦେଖ students, the preamble of the Constitution is a part of the Constitution, not a part of the Constitution, has no legal effect, part of the Constitution, has the same legal effect, a part of the Constitution but has no legal effect and independent of other parts. ଆଉ ଗୋଟେ କ୍ୱେଶ୍ଚନ ଦେଖ students, the mind of the makers of the Constitution of India is reflected in which of the following? Okay, preamble, fundamental rights, DPSP, fundamental duties. ଆଉ ଗୋଟେ କ୍ୱେଶ୍ଚନ ଦେଖ students, which of the one of the following objective is not embodied in the preamble of the Constitution of India? କୋଉଟା ପ୍ରିଆମ୍ବଲ ରେ ନାହିଁ? ସେମିତି ଚାରିଟା ଅପସନ ଦେଇଥିଲା। ଆଉ ଗୋଟେ କ୍ୱେଶ୍ଚନ ଦେଖ students, what was the exact constitutional status of India on 26 January 1950 ରେ ଏକ୍ଜାକ୍ଟଲି କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ କ'ଣ ଥିଲା? ବୁଝିପାରୁଛ ତ? ଏବେ ଆମେ ଜାଣିବା ଟିକେ, ଆମେ ଟିକେ ଡିଟେଲ୍ସ ବୁଝିବା ଏ ଯୋଉ ପ୍ରିଆମ୍ବଲ ଟପିକ୍ ଅଛି ତମର ଷ୍ଟୁଡେଣ୍ଟସ୍। ଏ ପ୍ରିଆମ୍ବଲ ଟପିକଟାକୁ ଆମକୁ ବୁଝିବାକୁ ଗଲେ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏବଂ ତମକୁ ଯଦି ଫିଲ୍ ହେଉଛି କି ନାଇଁ ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରିପାରେସନ୍ ଚାଲିନି, ମୁଁ ତମକୁ ସଜେସନ୍ ଦେବି କି ଆମର ଯେଉଁ ଡେଡିକେଟେଡ୍ ଗୋଟେ OASର ଅପକମିଂ ଯେଉଁ ଅକ୍ଟୋବରରେ ଏକ୍ଜାମ୍ ହେବାକୁ ଅଛି, ଡେଡିକେଟେଡ୍ ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଅନଲାଇନ୍ ଏବଂ ଅଫଲାଇନ୍ରେ। ଏଥିରେ ତମେ ଗୋଟେ ସିଷ୍ଟମେଟିକ୍ କ୍ଲାସେସ୍ ପାଇବ, ଟେଷ୍ଟ ସିରିଜ୍ ପାଇବ, ନୋଟ୍ସ ପାଇଯିବ ଏବଂ ମେଣ୍ଟରସିପ୍ ବି ପାଇବ। ନିଶ୍ଚିତ ରୂପେ ମୁଁ ଭାବୁଛି ତମକୁ ବହୁତ ହି ବେନିଫିଟ୍ ହେବ। ଆଉ ଯଦି ତମକୁ ଲାଗୁଛି କି ନାଇଁ ସମ୍ପୂର୍ଣ୍ଣ ରୂପେ ତମର ପ୍ରିପାରେସନ୍ ସିଲାବସ୍ ସରିଯାଇଛି, ତ ତମକୁ କେବଳ ପ୍ରାକ୍ଟିସ୍ ଦରକାର, ନିଶ୍ଚିତ ରୂପେ ତମେ ପ୍ରାକ୍ଟିସକୁ ସେସନକୁ ତମେ ଆଗକୁ ନେଇପାରିବ। ଓକେ, ତଳେ ଯାଇଥିବା ନମ୍ବରରେ ତମେ କଣ୍ଟାକ୍ଟ କର, କଣ୍ଟାକ୍ଟ କରିକି ସବୁ ଡିଟେଲ୍ସ ତମେ ଏଠି ପାଇଯିବ। ଏହା ସହିତ ଯଦି ନେକ୍ସଟ ଇୟର ଟାର୍ଗେଟ୍ ଅଛି, ମୁଁ ବିଶ୍ୱାସ କରେ କି ପ୍ରିଲିମ୍ସ ମେନ୍ ସେପାରେଟଲି ନ ପଢ଼ିକି ତମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ତମେ ପଢ଼। ତ ଆମର ଗୋଟେ ନୂଆ ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି, ବୋଥ୍ ଫର୍ ଅନଲାଇନ୍ ଏବଂ ଅଫଲାଇନ୍। IAS OAS pre, mens ଏବଂ ଇଣ୍ଟରଭ୍ୟୁ ତିନିଟା ସେକ୍ସନ 1.5 ଇୟର୍ସର ବ୍ୟାଚ୍। ତମେ ଚାହିଁଲେ ୟାକୁ ବି ତମେ ଅପ୍ଟ କରିପାରିବ। ନେକ୍ସଟ ଷ୍ଟୁଡେଣ୍ଟ ଦେଖ, ଅପସନାଲ ବ୍ୟାଚେସ୍ ବି ଷ୍ଟାର୍ଟ ହେଇଛି, ଯେମିତି PSR optional ହେଇଗଲା, ସୋସିଓଲୋଜି, ଜୋଗ୍ରାଫି, ହୋମ୍ ସାଇନ୍ସ ଏବଂ ଓଡ଼ିଆ ଅପସନାଲ। ଏ ସବୁଗୁଡ଼ା ଡିଟେଲ୍ସ ତମେ ଆମର ମିଶନ OASର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଦିଅ। ଗ୍ରୁପ୍ର ଲିଙ୍କଟା ତମେ ଡେସ୍କ୍ରିପସନରେ ପାଇଯିବ, କମେଣ୍ଟ ସେକ୍ସନରେ ପାଇଯିବ। ଏବଂ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନଥିବ ତାକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ତମେ ପ୍ରେସ୍ କରିଦେଇଥାଅ, ସୋ that ଯେତେବେଳେ ବି ସାର୍ଥକ ସିରିଜର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ୁଛି, ତମକୁ ଗୋଟେ ନୋଟିଫିକେସନ୍ ଯିବ। ଏବଂ ଏହା ସହିତ ମୁଁ ଏହା ବି ବିଶ୍ୱାସ କରେ କି ଯେତେ ଦୂର ତମେ ପାରୁଛ ୟାକୁ ଭିଡ଼ିଓକୁ ସବୁ ସେୟାର କର ତମମାନଙ୍କର ସାଙ୍ଗସାଥି ନେଟୱାର୍କରେ, ସୋ that ଏ ଯେଉଁ କ୍ୱାଲିଟି ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ ଫ୍ରି ଅଫ୍ କଷ୍ଟରେ, ଡେଫିନେଟଲି ସମସ୍ତଙ୍କ ପାଖକୁ ପହଞ୍ଚୁ ଏବଂ ସେମାନେ ବି ୟାର ବେନିଫିଟ୍ ନିଅନ୍ତୁ। ଓକେ ଷ୍ଟୁଡେଣ୍ଟସ୍, ଚલો ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ପ୍ରିଆମ୍ବଲର ଯେଉଁ ଟପିକ୍ ଅଛି। ପ୍ରଥମେ ପ୍ରିଆମ୍ବଲରେ କ'ଣ ଅଛି ସେଟା ଆମେ ଦେଖିଦେବା। କ'ଣ ଅଛି କି we the people of India, ସମସ୍ତେ ପଢ଼ିଥିବ ଏଇ ଜିନିଷଟା, we the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice of social, economical and political, liberty of thoughts, expression, belief, faith and worship, equality of status and of opportunity, and to promote among them all fraternity, bhaichara, assuring the dignity of individual and the unity and integrity of the nation. In our Constituent Assembly this 26th day of November 1949, 26th November 1949, do hereby adopt, enact and give to ourselves this Constitution. ଇଏ ହେଲା ତମର ସମ୍ପୂର୍ଣ୍ଣ ରୂପେ ପ୍ରିଆମ୍ବଲ, ଯୋଉଥିରେ ତମର କ୍ୱେଶ୍ଚନ୍ସ ଆସେ। ତ ଷ୍ଟୁଡେଣ୍ଟସ୍, ଏବେ ମୁଁ ଯେମିତି ତମକୁ କହିଲି କି ଏଇ ସାର୍ଥକ ସିରିଜର ମେନ୍ ଅବଜେକ୍ଟିଭ ତମର କନସେପ୍ଟ କ୍ଲିୟର ଦରକାର।
ଆଉ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯେଉଁ ପିଲାମାନେ ସାର୍ଥକ ସିରିଜ ପ୍ରପରଲି ଦେଖୁଥିବ, ନିଶ୍ଚିତ ଭାବେ ତମର ଇଣ୍ଡିଆନ୍ ପଲିଟିରେ କୌଣସି କନଫ୍ୟୁଜନ୍ ହିଁ ହେବନି। ଏବେ ଷ୍ଟାର୍ଟ କରିବା ଆମର Preamble of the Indian Constitution. ଏଇଟା କେମିତି ହେଇଛି? It was based on objective resolution. Objective resolution କିଏ ଡ୍ରାଫ୍ଟ କରିଥିଲେ ଏବଂ କୋଉଠି ଏବଂ କାହା ଦ୍ୱାରା ହେଇଥିଲା? ବାଇ ପଣ୍ଡିତ ନେହେରୁ, ଡିସେମ୍ବର 1946, ଯୋଉଟାକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଏଇଟା ଡିସେମ୍ବର 1946ରେ ୟାକୁ ପ୍ରପୋଜାଲ ଦିଆଯାଇଥିଲା ଏବଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଜାନୁଆରୀ 1947ରେ ତମର ଆଡପ୍ଟ କରାହେଲା। ତ ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ୍ ଆସିପାରେ, ଫଣ୍ଡାମେଣ୍ଟାଲ ତମର ଯୋଉ ଆମର ଯୋଉ ଜିନିଷ ଗୋଟେ ତମକୁ ବୁଝିବାକୁ ପଡ଼ିବ। ସୋ ପ୍ରିଆମ୍ବଲଟାର ସୋର୍ସ କ'ଣ? ଇଏ ହେଉଛି ଅବଜେକ୍ଟିଭ ରେଜଲ୍ୟୁସନ। ଓକେ, ଆଚ୍ଛା, ପ୍ରିଆମ୍ବଲରେ ଏବେ କ'ଣ ଆମେ ଦେଖ, ମୁଁ ତମକୁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବ କେମିତି ମୁଁ ଡିଜାଇନ କରିଛି ତମମାନଙ୍କ ପାଇଁ କି ଖାସ୍ ତମମାନଙ୍କ ପାଇଁ ଏଇଠି ଦେଖିପାରୁଥିବ ଗୋଟେ ପିକ୍ଚରାଇଜେସନ ୱେରେ ମୁଁ ତମକୁ ଦଉଛି, ସୋ that ତମମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହବ। ଆଚ୍ଛା, ଏଥିରେ ପ୍ରିଲିମ୍ସ ପଏଣ୍ଟ ଅଫ ଭ୍ୟୁ କ'ଣ କ'ଣ ପଡ଼େ, ମୁଁ ସେମିତି ହିଁ ତମକୁ ବୁଝାଉଛି। Nature of Indian state preamble ଗୋଟେ ପିଲା ପଢ଼ିଲା ପରେ ଭାରତ ଗୋଟେ କୋଉ ପ୍ରକାର ରାଷ୍ଟ୍ର? ଆମର ଭାରତ ହେଉଛି ଗୋଟେ ସୋଭରେନ୍ ରାଷ୍ଟ୍ର। ଆଚ୍ଛା, ସୋଭରେନ୍ କହିଲେ କ'ଣ ବୁଝାଏ? ସୋଭରେନ୍ କହିଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବୁଝାଏ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ ବୁଝାଏ। ଏବଂ ସୋଭରେନ୍ କହିଲେ କ'ଣ ବୁଝାଏ କି ଏଇ ରାଷ୍ଟ୍ର ଉପରେ କାହାର ବି ଇନଫ୍ଲୁଏନ୍ସ ନାହିଁ, ନା ଆମେ କାହାର ଅଣ୍ଡରରେ ଅଛୁ, ନା ଇଣ୍ଟରନାଲ ଆମର ଡିସିସନ ହଉ କିମ୍ବା ଏକ୍ସଟର୍ନାଲ ଡିସିସନ ହଉ, ସବୁଗୁଡ଼ା ଆମେ ଇଣ୍ଡିପେଣ୍ଡେଣ୍ଟ ଆମେ ନେବୁ। ଆଚ୍ଛା, ଡେମୋକ୍ରାଟିକ କାହାକୁ କହିବା? ଡେମୋକ୍ରାଟିକ ମାନେ for the people, by the people ଏବଂ ଅଫ୍ the people. ତାର ଅର୍ଥ ଏଇ ଯୋଉ ରାଷ୍ଟ୍ର ଗଠନ ହେଇଛି, ଲୋକମାନେ ହିଁ ରାଷ୍ଟ୍ରକୁ ଗଠନ କରିଛନ୍ତି। ଆଉ କ'ଣ nature of state, students? Republic form of government, ମାନେ head of the state is elected. ଏବଂ ଏଠି କୌଣସି ପ୍ରକାର ମୋନାର୍କି ଏବଂ ରିପବ୍ଲିକ, ତମେ ଜାଣିଥିବ ମୋନାର୍କିରେ କ'ଣ ହୁଏ, ତମେ ଏନସିଆରଟିରେ ପଢିଥିବ। ମୋନାର୍କିରେ ତମର ଜାଣିପାରୁଥିବ ଯେ ସେଠି ରାଜା ମହାରାଜାଙ୍କର ରୁଲ ଚାଲିଛି, ବଟ୍ ରିପବ୍ଲିକରେ କ'ଣ? Head of the state is elected. Elected by whom? Elected by the people itself. ସେଟା ଡାଇରେକ୍ଟ ଇଲେକ୍ସନ ହେଇପାରେ କି ଇନଡାଇରେକ୍ଟ ଇଲେକ୍ସନ ହେଇପାରେ। ତ ବହୁତ ସିମ୍ପଲ ଭାବରେ ତମେ ଦେଖ କି ନେଚର ଅଫ ଇଣ୍ଡିଆନ ଷ୍ଟେଟ୍ରେ କ'ଣ ଜାଣିଲ କି ଆମର ଭାରତ ହେଉଛି sovereign country, democratic country as well as republic country. Okay, next ଯିବା। ଆଚ୍ଛା, ଆମ ପ୍ରିଏମ୍ବଲରେ, ଆମର ଏଇ ସମ୍ବିଧାନରେ ପ୍ରିଏମ୍ବଲରେ ଏଇଟା ବି ଜଣା ଅଛି କି ସମ୍ବିଧାନରେ ଆମେ କ'ଣ ଆଚିଭ୍ କରିବା ପାଇଁ ଚାହୁଁଛେ, ଆମର ସମ୍ବିଧାନର ଅବଜେକ୍ଟିଭ୍ସ କ'ଣ, ଏଇଟା ପ୍ରିଏମ୍ବଲରେ ମେନସନ କରାହେଇଛି। ଆମେ ଚାହୁଁଛେ ଆମ ଏଇ ଯୋଉ ସମ୍ବିଧାନ ଦ୍ୱାରା ଆମେ କିଛିଟା ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛେ। ପ୍ରଥମେ ଆଚିଭ୍ କ'ଣ କରିବା ପାଇଁ ଚାହୁଁଛେ? ଜଷ୍ଟିସ୍ ଆଚିଭ୍ କରିବା ପାଇଁ ଚାହୁଁଛେ। ଆଚ୍ଛା, କୋଉ ପ୍ରକାର ଜଷ୍ଟିସ୍ ଆମେ ଆଚିଭ୍ କରିବା ପାଇଁ ଚାହୁଁଛେ? ଇଏ ହେଉଛି ସୋସିଆଲ ଜଷ୍ଟିସ୍, ଇକୋନୋମିକାଲ ଜଷ୍ଟିସ୍ ଏବଂ political justice. Social justice, economical justice ଏବଂ ପଲିଟିକାଲ ଜଷ୍ଟିସ୍। ତମର ଏଠି ଲେଖା ହେଇଛି social, economical and political. Same ଜିନିଷ ମୁଁ ତମକୁ ସୁନ୍ଦର ଭାବରେ ଏଠି ଦେଇଛି। ସୋସିଆଲ ଜଷ୍ଟିସ୍ କହିଲେ କ'ଣ ବୁଝାଏ କି ସୋସାଇଟିରେ ଯେମିତି କୌଣସି ପ୍ରକାର କାଷ୍ଟ ହଉ, ରିଲିଜନ ହଉ, ଧର୍ମ, ଜାତି ପ୍ରଥା ଏସବୁରେ କୌଣସି କାହାକୁ ଉଚ୍ଚ ନୀଚ ନ ହଉ, ସମସ୍ତଙ୍କୁ ଯେମିତି ସମାନ ପ୍ରକାରର ଅପରଚ୍ୟୁନିଟି ମିଳୁ। ଇକୋନୋମିକାଲ ଜଷ୍ଟିସ୍ ଅର୍ଥ କି ୱେଲ୍ଥ ଏବଂ ଇନକମ୍ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ନ ହେଇକି ସମସ୍ତଙ୍କୁ ଯେମିତି ୟାର ବେନିଫିଟ୍ ମିଳୁ। ପଲିଟିକାଲ ଜଷ୍ଟିସର ଅର୍ଥ କ'ଣ? ସବୁ ପ୍ରକାର ନାଗରିକ, ଅବଭିୟସଲି 18 ବର୍ଷରୁ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଇକ୍ୱାଲି ଭୋଟ ଦେବା ଏବଂ ଗଭର୍ଣ୍ଣମେଣ୍ଟରେ ପାର୍ଟିସିପେଟ୍ କରିବାର ଗୋଟେ ଅଧିକାର ଅଛି। ଇଏ କ'ଣ ହେଲା? ଇଏ ହେଉଛି ପ୍ରଥମ ଅବଜେକ୍ଟିଭ, ଯୋଉଟା କି କ'ଣ? ଜଷ୍ଟିସ୍। ଆଉ କ'ଣ ଅବଜେକ୍ଟିଭ ଅଛି ଦେଖ, liberty, equality and fraternity, these are also objective. ଆମେ ସମ୍ବିଧାନ ଚାହୁଁଛେ କି ଆମ ସମ୍ବିଧାନ ମାଧ୍ୟମରେ ଆମେ ଆମ ଲୋକମାନଙ୍କୁ ଲିବର୍ଟି ଦେବା। Liberty, equality and fraternity. Liberty କାହାକୁ କହିଲେ କାହାକୁ ବୁଝାଏ? ଫ୍ରିଡମ୍। ଫ୍ରିଡମ୍ର ଅର୍ଥ କ'ଣ? କୌଣସି ଡରରୁ ଫ୍ରିଡମ୍ କିମ୍ବା କୌଣସି ପ୍ରକାର ପ୍ରେସରରୁ ଫ୍ରିଡମ୍। ଲିବର୍ଟିର ଆଉ ଗୋଟେ ବି ଅର୍ଥ ହେଉଛି ଆମେ ଫ୍ରିଲି ଆମେ ଚାହିଁଲେ ଆମର ନିଜର ବିଲିଫ, ଯୋଉ ଜିନିଷ ଆମେ ବିଶ୍ୱାସ କରୁ, ଯାହାକୁ ଆମେ ପୂଜା ପାଠ କରୁ, ସେଗୁଡ଼ାକ ଜିନିଷକୁ ଆମେ କ'ଣ କରିପାରିବା? ଫ୍ରିଲି ଆମେ ବ୍ୟକ୍ତ କରିପାରିବା। ଓକେ, ଏବଂ ଫ୍ରାଟର୍ନିଟିର ଅର୍ଥ କ'ଣ? ବ୍ରଦରହୁଡ, ଭାଇଚାରା, ହେଲା ଭାଇଚାରା। ସିଙ୍ଗଲ ସିଟିଜେନସିପ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ଇଏ ହେଉଛି ଭାଇଚାରାର ନମୁନା। ସିଙ୍ଗଲ ସିଟିଜେନ, ଆମେ ସମସ୍ତେ ଭାରତୀୟ, ଏଠି କୌଣସି ବି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏଟସେଟ୍ରା ନୁହଁ, ଆମେ ସମସ୍ତେ କ'ଣ? ଭାରତୀୟ। ଆମେ ଏମିତି ଆମେ କେବେ ବି ଦେଖିବାନି ଯେ ନାଇଁ ଆମେ ଓଡ଼ିଆ କିମ୍ବା ତମେ ବିହାରରୁ ଆସିଛ, ତମେ ଆନ୍ଧ୍ରପ୍ରଦେଶ, ତମେ ତେଲୁଗୁ, ଏମିତି ନୁହଁ, ଆମେ ସମସ୍ତେ ଭାରତୀୟ। ତାର ଅର୍ଥ that is called as fraternity. ବୁଝିପାରୁଛ? ଲିବର୍ଟିର ଅର୍ଥ ତମେ ଜାଣିଲ। ଲିବର୍ଟିର ଅର୍ଥ freedom. Freedom of what? Freedom of belief, expression, thought, ଯାହା ଆମର ଇଚ୍ଛା ଆମେ ସେଟାକୁ ବ୍ୟକ୍ତ କରିପାରିବା। ଏବଂ ଫ୍ରାଟର୍ନିଟିର ଅର୍ଥ କ'ଣ? Sense of brotherhood. ଆଚ୍ଛା, ଇକ୍ୱାଲିଟି। ଇକ୍ୱାଲିଟି କହିଲେ କ'ଣ? ଆବସେନ୍ସ ଫ୍ରମ୍ ସ୍ପେଶାଲ ପ୍ରିଭିଲେଜ। ଇକ୍ୱାଲିଟିର ଅର୍ଥ କି ସବୁ କ୍ଷେତ୍ରରେ ସବୁ ପ୍ରକାରର ଆମକୁ ଇକ୍ୱାଲ ଟ୍ରିଟମେଣ୍ଟ ମିଳୁ, ଇକ୍ୱାଲ ଅପରଚ୍ୟୁନିଟି ମିଳୁ, ଇକ୍ୱାଲିଟି ଅଫ ଷ୍ଟାଟସ୍ ମିଳୁ ଏବଂ ଇକ୍ୱାଲିଟି ଅଫ ଅପରଚ୍ୟୁନିଟି ମିଳୁ। କୌଣସି ବି ଗୋଟେ ବ୍ୟକ୍ତି କିମ୍ବା ଗୋଟେ ସୋସାଇଟିର ଗୋଟେ ପ୍ରକାରର ଗ୍ରୁପକୁ ସ୍ପେଶାଲ ଷ୍ଟାଟସ୍ ନ ମିଳୁ। ଓକେ, ତ ଆମେ ଇକ୍ୱାଲିଟିର ଅର୍ଥ ହେଉଛି ଏଇଆ। ତମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଇକ୍ୱାଲିଟି ଡିଟେଲ୍ସରେ ପଢିବ। ଆଚ୍ଛା, ପ୍ରଶ୍ନ ଏଇଆ ବି ଆସେ କି ସମ୍ବିଧାନରେ ଇକ୍ୱାଲିଟି କୋଉଠି କୋଉଠି ମେନସନ୍ ହେଇଛି, କୋଉ ପ୍ରକାର ଇକ୍ୱାଲିଟି? ଦେଖ, ତିନି ପ୍ରକାର ଇକ୍ୱାଲିଟି ମନେ ରଖିବା, ଏଇ ସବୁ ପ୍ରିଲିମ୍ସରେ ଆସେ ତମର। ଗୋଟେ ହେଉଛି ସିଭିକ୍ ଇକ୍ୱାଲିଟି। ସିଭିକ୍ ଇକ୍ୱାଲିଟି ଯୋଉଟା ରାଇଟ୍ ଟୁ ଇକ୍ୱାଲିଟି ଅଛି, ଆର୍ଟିକଲ 14ରୁ ଆର୍ଟିକଲ 18 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଷ୍ଟୁଡେଣ୍ଟସ୍ ପଲିଟିକାଲ ଇକ୍ୱାଲିଟି। ପଲିଟିକାଲ ଇକ୍ୱାଲିଟିର ଅଛି ଯୋଉଟାକି ତମର ଆର୍ଟିକଲ 325 ଆଣ୍ଡ 326, ଯୋଉଟାକି ତମକୁ କହୁଛି କି ତ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି ମାନେ 18 ବର୍ଷ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟ ଦେବା ପାଇଁ ଏଲିଜିବଲ। କିଏ ତମକୁ ମନା କରିପାରିବନି କି ତମ ଜାତି, ଧର୍ମ, ପ୍ରଥା ଏବଂ ତମର ଲିଙ୍ଗ ଉପରେ କୌଣସି କିଏ ମନା କରିପାରିବନି ଯେ ନାଇଁ, ତମେ ଭୋଟ ଦେଇପାରିବନି। ସେମିତି ଇକୋନୋମିକାଲ ଜଷ୍ଟିସ୍ କୋଉଠି ଅଛି? ଆର୍ଟିକଲ 39 ଅଫ ଡିପିଏସ୍ପିରେ ଇକୋନୋମିକାଲ ଜଷ୍ଟିସ୍ ଅଛି। ବହୁତ ସିମ୍ପଲ ନୁହଁ କି? କମେଣ୍ଟ ସେକ୍ସନରେ ଜଣେଇବ କେତେ ଭଲ ଲାଗୁଛି ତମକୁ କ୍ଲାସ୍ ଗୁଡ଼ା। ନିଶ୍ଚିତ ରୂପେ ତମମାନଙ୍କର କମେଣ୍ଟ ପଢ଼ିକି ବି ଆମକୁ ବହୁତ ମୋଟିଭେଟେଡ୍ ହୁଏ ଆଉ ଆମକୁ ବି ବହୁତ ଗୋଟେ ଏନର୍ଜି ଆସେ ଯେ ଆମେ ଆହୁରି କ'ଣ ଏକ୍ସଟ୍ରା କଣ୍ଟେଣ୍ଟ ଆଣିପାରିବୁ, ଆମେ ଆଉ କ'ଣ ତମକୁ କ୍ୱାଲିଟି କ୍ଲାସେସ୍ ଆମେ ପ୍ରୋଭାଇଡ଼ କରିପାରିବୁ। So from time to time questions ଆସେ କି is preamble a part of the constitution? Answer କ'ଣ? Yes, ହଁ, it is a part of the constitution. ଆଚ୍ଛା, କେମିତି ପ୍ରୁଫ୍ ହବ? ବେରୁବାରି ୟୁନିୟନ କେସ୍ 1968ରେ, 1960ରେ ସୁପ୍ରିମକୋର୍ଟ ମନା କରିଥିଲେ କି ନାଇଁ, ଇଏ ଗୋଟେ ପାର୍ଟ ଅଫ the constitution ନୁହଁ। କିନ୍ତୁ କେଶବାନନ୍ଦ ଭାରତୀ କେସ୍ 1973ରେ ସୁପ୍ରିମକୋର୍ଟ ହଁ କରିଛନ୍ତି କି preamble is an integral part of the constitution. Next ହେଉଛି LIC of India କେସ୍ରେ 1995ରେ ବି ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଛନ୍ତି ଦ୍ୟାଟ୍ ଆମର ଭାରତର ସମ୍ବିଧାନ, ଇଣ୍ଡିଆ ତମର preamble is a part of the constitution. So final answer କ'ଣ? It's a part of the constitution. ଆଚ୍ଛା, ଯଦି ଇଏ part of the constitution, is preamble amendable? ଅର୍ଥ କ'ଣ ପ୍ରିଆମ୍ବଲଟା ଆମେଣ୍ଡମେଣ୍ଟ କରାଯାଇପାରିବ? କ'ଣ ପ୍ରିଆମ୍ବଲକୁ ଚେଞ୍ଜ କରାଯାଇପାରିବ? ଆନ୍ସର ହେଉଛି ହଁ, ନିଶ୍ଚିତ ରୂପେ ଆମେ ଚେଞ୍ଜ କରିପାରିବା। ଯେମିତିକି କେଶବାନନ୍ଦ ଭାରତୀ କେସ୍ରେ 1973ରେ ପ୍ରିଆମ୍ବଲଟାକୁ ଆମେ କ'ଣ କରିଥିଲେ ଷ୍ଟୁଡେଣ୍ଟସ୍? ଆମେ ତାକୁ ଆମେଣ୍ଡ କରିଥିଲେ ଏବଂ ଅଣ୍ଡର 368, ଯୋଉଟାକି ଆମେ condition that no amendment done basic structure. Basic structure ମୁଁ ତମକୁ ପୂର୍ବରୁ ପଢ଼େଇଛି। ସୋ ବେସିକ୍ ଷ୍ଟ୍ରକ୍ଚରକୁ ଛାଡ଼ି ଦେଇକି ଆମେ କୌଣସି ବାକି ସବୁ ଜିନିଷ ସମ୍ବିଧାନର ଆମେଣ୍ଡମେଣ୍ଟ କରାଯାଇପାରିବ। ଆଚ୍ଛା, ଯଦି ପ୍ରିଆମ୍ବଲଟା ଆମେଣ୍ଡମେଣ୍ଟ ହେଇପାରେ, କ'ଣ ଏଠି କ'ଣ ପ୍ରିଆମ୍ବଲକୁ ଆମେଣ୍ଡ କରାଯାଇଛି? ଆନ୍ସର is Yes, ଥରେ ଆମେଣ୍ଡମେଣ୍ଟ କରାଯାଇଛି। କେବେ? 42nd Constitutional Amendment Act of 1976। ଏଠି ଆମେଣ୍ଡମେଣ୍ଟ କ'ଣ କରାହେଇଛି କି ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି ଏ ତିନିଟା ଶବ୍ଦକୁ କ'ଣ କରାହେଇଛି ଷ୍ଟୁଡେଣ୍ଟସ୍? ଆଡ୍ କରାହେଇଛି। ସୋସିଆଲିଷ୍ଟର ଅର୍ଥ କ'ଣ କି କୌଣସି ପ୍ରକାର ଡେମୋକ୍ରାଟିକ ସୋସିଆଲିଜମ ହବା ଦରକାର, ସୋ that ସୋସାଇଟିକୁ କେମିତି ଆମେ ବେଟର ସର୍ଭ କରିପାରିବା। ସେକୁଲାର ଅର୍ଥ ଧର୍ମ ନିରପେକ୍ଷ ରାଷ୍ଟ୍ର, है ନା? ଇଣ୍ଟିଗ୍ରିଟିର ଅର୍ଥ ତମେ ସମସ୍ତେ ଜାଣିଛ କି ଆମେ ଦେଶ ପ୍ରତି କେମିତି ଗୋଟେ ସ୍ୱ ଇଚ୍ଛା, ସ୍ୱ ମନ ଭିତରେ ଆମେ ଆଗକୁ ଯିବା। So socialist, secular and integrity ଏଇ ସବୁ ଜିନିଷକୁ ଆମେ କ'ଣ କଲେ ଷ୍ଟୁଡେଣ୍ଟସ୍? ଆମେ ଇନସର୍ଟ କଲେ। ଇଏ ହେଉଛି ତମର ସମ୍ପୂର୍ଣ୍ଣ ରୂପେ ପ୍ରିଆମ୍ବଲ, ଯୋଉଠିକି କ୍ୱେଶ୍ଚିନ୍ ଆସେ। ଏବେ ମୁଁ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ତମକୁ ପଚାରିଥିଲି, ଏଗେନ୍ ମୁଁ କହି ରଖୁଛି ଷ୍ଟୁଡେଣ୍ଟ, ଯୋଉମାନେ ତମମାନଙ୍କୁ ଯଦି ଫିଲ୍ ହେଉଛି କି ଟିକେ ଗାଇଡେନ୍ସ ଅଣ୍ଡର ତମକୁ ପ୍ରିପାରେସନ୍ ଦରକାର, ନିଶ୍ଚିତ ରୂପେ ଆମର ପ୍ରିଲିମ୍ସ କୋର୍ସ ତମେ ଜଏନ୍ କରିକି ତମେ ଆଗକୁ ଯାଇପାରିବ। ଏନିୱେଜ, ଆସ କ୍ୱେଶ୍ଚିନ୍ସ ଗୁଡ଼ାର ଆନ୍ସର କରିବା। ପଚାରିଛି କି ଅଦର ଦେନ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ଛାଡ଼ି ଦେଇକି Universal Declaration of Human Rights 1948 ଟା ଆଉ କୋଉଥିରେ ମେନସନ୍ ଅଛି? ଏଇଟା ତମର ପ୍ରିଆମ୍ବଲରେ ବି ମେନସନ୍ ଅଛି, ପ୍ରିଆମ୍ବଲରେ ବି ମେନସନ୍ ଅଛି, ଓକେ। ଦେନ୍ ତମର ଡିପିଏସ୍ପିରେ ବି ମେନସନ୍ ଅଛି ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ବି ମେନସନ୍ ଅଛି। ତ ଆନ୍ସର କ'ଣ ଷ୍ଟୁଡେଣ୍ଟସ୍? ଆନ୍ସର ହେଉଛି ତମର D, 1, 2 and 3 students. ବୁଝି ହେଉଛି? କ୍ଲିୟର କନସେପ୍ଟ? ଡାଉଟ୍ ଅଛି ଯଦି କମେଣ୍ଟରେ ପଚାରିଦେବ। ଭିଡ଼ିଓ ଦେଖିଲା ପରେ ଯଦି ତମର କୌଣସି ଜିନିଷରେ ଡାଉଟ୍ ହେଉଛି, ତମେ ପିଡିଏଫ୍ଟାକୁ ପଢ଼ିବ। ଫିର୍ ବି ତମକୁ ଡାଉଟ୍ ହେଉଛି, ବେଝିଝକ କିଛି ବି ଭାବିବନି, ମୁଁ ଆଭେଲେବଲ୍ ଅଛି। ମୁଁ ତମର କମେଣ୍ଟ ଚେକ୍ କରେ। ତମେ ଗ୍ରୁପରେ ପକାଅ, ତମର କମେଣ୍ଟ ସେକ୍ସନରେ ପଚାରି ଦିଅ କିମ୍ବା ମିଶନ ହାଉସ୍ ଟେଲିଗ୍ରାମ ଗ୍ରୁପରେ ପଚାରି ଦିଅ, ମୁଁ ତମକୁ ଆନ୍ସର ଦେବି। Okay, do not worry. ହଜାରଟା ଡାଉଟ୍ ଅଛି, ହଜାର ଥର ପଚାର। କିଛି ଏଥିରେ ଲାଜ କରିବାର ନାହିଁ କି ଖରାପ ଭାବିବାର ନାହିଁ କି ସାର୍ କ'ଣ ଭାବିବେ କି ଅଲଗା ପିଲା କ'ଣ ଭାବିବେ। ତମେ କର, ତମର ଡାଉଟ୍ କ୍ଲାରିଟି ହବ, ତମେ କନସେପ୍ଟ ବୁଝିବ, ତମେ ପ୍ରିଲିମ୍ସ କ୍ୱାଲିଫାଇ କରିବ। କିଏ କ'ଣ କହିବ ଯଦି ତମେ ହିଁ ଭାବିବ, ତାହେଲେ ସେଇଟା ଠିକ୍ ନୁହଁ। ତ ତମେ କୌଣସି ପ୍ରକାର ସେକେଣ୍ଡ ଥଟ୍ ନ ଆଣିକି ଯାହା ବି ଯଦି କୌଣସି ପ୍ରକାର ଡାଉଟ୍ ହେଉଛି, then you should always ask. Next ଦେଖ, the preamble to the Constitution India is it's a part of the constitution but has no legal effect and independent to other parts. Yes, ଇଏ ହେଉଛି ସମ୍ବିଧାନର ଗୋଟେ ପାର୍ଟ। ଆମେ ପଢିଲେ ଜଷ୍ଟ, ମୁଁ ସେଥିପାଇଁ କ୍ୱେଶ୍ଚିନ୍ ମୁଁ କନସେପ୍ଟଟାକୁ ତମକୁ ବୁଝେଇଲି। ଇଏ ହେଉଛି ସମ୍ବିଧାନର ଗୋଟେ ପାର୍ଟ ଏବଂ କିନ୍ତୁ ଏହାର କୌଣସି ବି ଲିଗାଲ ଇଫେକ୍ଟ ନାହିଁ। ଲିଗାଲ ଇଫେକ୍ଟ ମାନେ ଇଏ ଏନଫୋର୍ସେବଲ ନୁହଁ ଏବଂ ଅଲଗା ଯେତେ ସବୁ ପାର୍ଟ ଅଛି ତାଠୁ ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ? The mind of the makers of the constitution. Constituent ଆସେମ୍ବଲିରେ ଆମର ସମ୍ବିଧାନକୁ ଯିଏ ବନେଇଛନ୍ତି, ଯେମିତି ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ବାକି ଲୋକମାନେ, ତାଙ୍କର ମନୋଭାବ କ'ଣ ସେଟା ଆମେ କ'ଣ ପଢ଼ିକି ଜାଣିପାରିବା? ସେଇଟା ଆମେ ପ୍ରିଆମ୍ବଲ ପଢ଼ିକି ଜାଣିପାରିବା, because ପ୍ରିଆମ୍ବଲରେ ଯେଉଁ ଜିନିଷ ଲେଖା ହେଇଛି ସେଥିରୁ ଆମେ ଜାଣିପାରୁଛୁ ଯେ କି ସମ୍ବିଧାନକୁ ଯିଏ ବନେଇଛନ୍ତି ସେମାନେ କ'ଣ ଭାବୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ students, which of the following objective is not embodied in the preamble to the constitution? Economic liberty, liberty of thought ଅଛି, liberty of expression ଅଛି, liberty of belief ଅଛି, but economical liberty ନାହିଁ। ସେ କ'ଣ କହିଛି? Which one of the following is not economical liberty mention ନାହିଁ। ଆଉ ଗୋଟେ କ୍ୱେଶ୍ଚନ ଦେଖ students, which was the exact constitutional status of India 26 January 1950 ରେ? Exact status କ'ଣ? Exact status ହଉଛି a sovereign democratic republic, a sovereign democratic and republic. Okay, କାହିଁକି ସାର୍? ସାର୍ ସେକୁଲାର କେମିତି ନୁହଁ, ସୋସିଆଲିଷ୍ଟିକ କେମିତି ନୁହଁ? ଆରେ ମୁଁ ତ ତମକୁ ଏବେ ଟିକେ ପୂର୍ବରୁ କହିଲି କି ସୋସିଆଲିଷ୍ଟ ଆଉ ସେକୁଲାର 1950ରେ ଆଡ୍ ହେଇନଥିଲା। ସୋସିଆଲିଷ୍ଟିକ ଆଉ ସେକୁଲାର 1976ରେ ଆଡ୍ ହେଇଥିଲା, 42nd amendment. ମାନେ ସେଇ ତମକୁ ଦେଖ ଏଇଭଳିଆ କେତେ କ୍ଲେଭର କ୍ୱେଶ୍ଚନ ପଚାରୁଛି କି 26 ଜାନୁଆରୀ 1950 ମସିହାରେ ଷ୍ଟାଟସ୍ କ'ଣ ଥିଲା? ତମେ କହିବ ନାଇଁ sir, a sovereign socialist secular democratic republic, ସେଟା ପରେ ଆମେଣ୍ଡ କରାହେଇଛି, ବୁଝିପାରୁଛ? ପରେ ତାକୁ ଆଡ୍ କରାହେଇଛି। କିନ୍ତୁ ସେଇ 1950 ମସିହାର କ'ଣ ଥିଲା? କେବଳ ସୋଭରେନ୍ ଥିଲା, ଡେମୋକ୍ରାଟିକ ଥିଲା, ରିପବ୍ଲିକ ଥିଲା। Because socialist and ସେକୁଲାରଟା କେବେ ଆଡ୍ କରାହେଇଥିଲା? 1976ରେ ତମକୁ ଆଡ୍ କରାହେଇଥିଲା। ଦେଖ କେତେ ସୁନ୍ଦର ସରଳ ଭାବରେ ଆମେ ସମ୍ପୂର୍ଣ୍ଣ ଜିନିଷଟାକୁ ବୁଝିଲେ। That's it students, preamble chapter ଆମେ ଏଇଠି ସମାପ୍ତ କରୁଛୁ ଏବଂ ମୁଁ ତମକୁ ପ୍ରିଲିମ୍ସ ଓରିଏଣ୍ଟେଡ୍ ଯାହା ଯାହା ଇମ୍ପୋର୍ଟାଣ୍ଟ ମୁଁ ନିଶ୍ଚିତ ରୂପେ ତମକୁ ଦେଇଦେଇଛି ଏବଂ ଆଶା କରୁଛି ତମେମାନେ ୟାକୁ ରିଭାଇଜ୍ କର। ଓକେ, ଆଉ ଏଗେନ୍ ମୁଁ କହି ରଖୁଛି, ସବସ୍କ୍ରାଇବ୍ କରିନେବ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସେୟାର କର ନିଜର ସାଙ୍ଗସାଥିମାନଙ୍କୁ। ଆମର ପ୍ରିଲିମ୍ସର କୋର୍ସ ଦେଖ, ବହୁତ ସୁନ୍ଦର ଭାବରେ ଆମେ ଷ୍ଟାର୍ଟ କରିଛୁ ପ୍ରିଲିମ୍ସର କୋର୍ସ। ଡେଡିକେଟେଡ୍ କ୍ଲାସେସ୍ ହେଉଛି, ରେଗୁଲାର କ୍ଲାସେସ୍ ହେଉଛି, ଟେଷ୍ଟ ସିରିଜ୍ ଆମର ଦେଉଛୁ, 35 ନମ୍ବର ଟେଷ୍ଟ ସିରିଜ୍ ତୁମେ ପାଇବ। ତ ତମର ପ୍ରିଲିମ୍ସ କ୍ଲିୟର କରିବା ପାଇଁ ଯାହା ଯାହା ଦରକାର, ଯାହା ଗାଇଡେନ୍ସ, ଷ୍ଟଡି ମ୍ୟାଟେରିଆଲ ଯାହା ତମକୁ ଦରକାର, ନିଶ୍ଚିତ ରୂପେ ରାୟ ଏକାଡେମୀ IAS ତରଫରୁ ତମେ ପାଇଯିବ। That's it for today. ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବ ଭିଡ଼ିଓ ଦେଖିକି କେମିତି ଲାଗିଲା ଆଉ କ'ଣ ତମର ଡାଉଟ୍ ଅଛି ମୋତେ ଜଣେଇବ। ମୁଁ ଚେଷ୍ଟା କରିବି ସବୁଗୁଡ଼ା କମେଣ୍ଟର ଆନ୍ସର ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you so much.